ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଓଲିଉଡ଼ର କିଛି ଲୋକପ୍ରିୟ ଅଭିନେତ୍ରୀମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଓଡ଼ିଆ କଳାକାରମାନଙ୍କୁ ନିଶ୍ଚୟ ଜାଣିଥିବେ। ତେବେ 2024ରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି କିଛି ଆଗଧାଡ଼ିର କଳାକାରମାନେ। ତେବେ ସେମାନେ କିଏ ଏବଂ କାହାକୁ ବିବାହ କରିବେ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ତମନ୍ନା। ତେବେ ଆପଣମାନେ ତ ତମନ୍ନାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ହିରୋଇନ୍ ଅଟନ୍ତି। ତେବେ ଆସନ୍ତା ଜାନୁଆରୀ 16 ତାରିଖରେ ତମନ୍ନା ଲୋକପ୍ରିୟ ଗାୟିକା ନମିତା ଅଗ୍ରୱାଲଙ୍କର ବଡ଼ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଆଗାମୀ ଅନୁଭୂତି। ତେବେ ନିକଟରେ ସରିଥିଲା ଆଗାମୀ ଅନୁଭୂତିଙ୍କର ନିର୍ବନ୍ଧ ଏବଂ ଖୁବ୍ ଶୀଘ୍ର ନିଜ ବୟଫ୍ରେଣ୍ଡଙ୍କୁ ବିବାହ କରିବାକୁ ଯାଉଛନ୍ତି ଏହି ଅଭିନେତ୍ରୀ। ତେବେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ସୁମନ। ତେବେ ଆପଣମାନେ ସୁମନକୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଦମଦାର ଆକ୍ଟିଂ ମଧ୍ୟ ଆପଣମାନେ ବହୁତ ସାରା ସିରିଏଲ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଆସନ୍ତା ଜାନୁଆରୀ 21 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ସୁମନ। ତେବେ ସୁମନ ଯାହାକୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ସୌଗତ ରାଉତରାୟ। ତେବେ ଏମାନଙ୍କ ମଧ୍ୟରୁ ଆପଣମାନଙ୍କୁ କାହାର ଯୋଡ଼ି ଅଧିକ ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।